ସେ ଖେଳ କଥା।
ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆମର ଏଇ ନ୍ୟୁ ଭିଡ଼ିଓରେ ମୁଁ ଆପଣଙ୍କୁ ମୋର ମର୍ଣ୍ଣିଂ ରୁଟିନ୍ ଦେଖେଇବି। So stay tuned. So ଏବେ ମୁଁ ଚା ବନାଉଛି। ଚା ଟିକେ ପିଇବା ସକାଳୁ ସକାଳୁ। ଚାକୁ ଏମିତି ଟିକେ ଫୁଟେଇବେ ହେଲା, ବହୁତ ବହୁତ ଫୁଟେଇବେ, ହେଲେ ଚାର ଟେଷ୍ଟ ଆସିବ। ହି ହି। ସବୁ ଅଲଗା ଅଲଗା କପ୍ ଅଛି ଏଠି। ଆମ ଚାରି ଜଣଙ୍କର ଚାରିଟା ଡିଫରେଣ୍ଟ ଡିଫରେଣ୍ଟ କପ୍।
ଚା ପିଇବେ ପୁଣି ବିସ୍କିଟ୍ ଖାଇବେନି, ଇଏ କି କଥା ମ? ମୁଁ ତ ଚା ପିଏ ହିଁ ବିସ୍କିଟ୍ ଖାଇବା ପାଇଁ। ସୋ ମୁଁ ଚା ପିଇକି ଟିକେ ଫ୍ରେଶ୍ ହେଇଗଲି। ଏବେ ଟିକେ ପାଠ ପଢ଼ିକି ଦେବା। ଆଜି ମୁଁ ମୁଣ୍ଡରେ ମେହେନ୍ଦି ଆପ୍ଲାଏ କରିଦେଇଛି, ବହୁତ ଶୀତ ଲାଗୁଛି। ମୁଁ ଭାବୁଛି କେମିତି ମୁଁ ମୁଣ୍ଡଟା ଧୋଇବି। ସେଇ ଭିତରେ ମମି ଆସିକି କହିଲେ, ଥାଉ, ଆଜି ଗାଧାନି। ବାପରେ, କି ଥଣ୍ଡା!
କାଇଁ, ସେଇଟା ଆଜିକା ପେପର?
ଧୋକା ଧୋକା।
ଆଜିର ଖବର କ'ଣ ମମି?
ଆଜିର ଖବର ହେଉଛି ସିରିଜ ମୂଳପୋଛ ଲକ୍ଷ୍ୟରେ ଭାରତ।
କେଉଁ ସିରିଜ୍?
ଜାଣିନ ନା? କିଛି ଗୋଟେ ଜାଣିନ ମମି।
ସିରିଜ ଖେଳ କଥା। ଓଡ଼ିଶା ମହିଳା ଲିଗ୍, ଓଡ଼ିଶା FC champion. ପହଞ୍ଚିଲେ ଖେଳାଳି, 23ରୁ ଅଭ୍ୟାସ ମ୍ୟାଚ୍।
ହଉ, ପଢ଼, ମୋତେ ଟିକେ ଦବ ହେଲା ପଢ଼ି ସାରିଲେ।
ବାହାରିଲା 1 କେଜି ସୁନା, ନଗଦ କୋଟି ଟଙ୍କା। ସିବିଆଇ ତଦନ୍ତ ଦାବି କଲା ଭଞ୍ଜସେନା।
କରୋନା ବଢ଼ିପାରେ, ଯାତ୍ରା ରୋକ।
କରୋନା ବଢ଼ିପାରେ, ଯାତ୍ରା ରୋକ।
କି ଯାତ୍ରା କହୁନ?
କି ଯାତ୍ରା?
ଭାରତ ଯୋଡ଼ ଆନ୍ଦୋଳନ।
ଓହୋ। ଏତେ କଥା ସବୁ।
ଏଇ ଯେ ଇଏ କରୁଛି ପୁରା, ଏଇଟା ଜାଣିନୁ ନା?
କିଏ?
ରାହୁଲ ଗାନ୍ଧୀ, ଭାରତ ଯୋଡ଼ ଯାତ୍ରା।
ହଁ, ଭାରତ କେମିତି ଯୋଡ଼ିବ?
ଏମିତି ବୁଲି ବୁଲିକି ଭାରତ ବୁଲୁଛି ସେ। ବୁଢ଼ା ହେଇଗଲାଣି, ବୁଲି ବୁଲି। ଜାଣୁନ, କିଛି ଜାଣୁନା। ହଉ, ପଢ଼ ପଢ଼।
ବୁଲି ବୁଲି ଓଡ଼ିଶାର ଚୀନ ଭାରିଆଣ୍ଟ।
ହେଉଛି ଯେମିତି ଇଏ କିସ କହୁଛି କହନି, ମାନେ ଯେ ଅଦିନିଆ ବର୍ଷା, ଶୀତ, ଗ୍ରୀଷ୍ମ ଅନୁଭୂତ ହେଉଛି ନା କି? ବିଗତ କେତେ ବର୍ଷ ଧରି ଜଳବାୟୁର ପରିବର୍ତ୍ତନ ହେଉଛି, ସେଇଟାକୁ କହୁଛି ସେ ହେଲା। ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ 2021ରୁ 2030 ବର୍ଷ ପାଇଁ ଏକ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ବୁଝିପାରିଲୁ ଜିନିଷଟା? ଏଇଟା ହେଉଛି ମାନେ ଏଇସବୁ ଜିନିଷ ହେଇଥିଲା, ଏଇ ଜିନିଷ କେମିତି ହେଉଛି, କ'ଣ ପାଇଁ ହେଉଛି, ଏଗୁଡ଼ା ସବୁ ଲେଖା ହେଇଛି ଆଉ।
ତମେ ବଢ଼ିଆ ନ୍ୟୁଜ୍ ରିଡ୍ କର ଜାଣିଛ। ତମେ ଗୋଟେ ନ୍ୟୁଜ୍ ରିଡର୍ ହେଲନି ମମି?
ଏକ ପ୍ରକାର ମୁଁ ବି ଗୋଟେ ନ୍ୟୁଜ୍ ରିଡର ଭାବ ତୁ।
ବଢ଼ିଆ ପଢ଼ୁଛ।
ଧର୍ମଧାରା ପଢ଼ିଛୁ? ଧର୍ମଧାରା ସମୁଦ୍ର।
ସେଇଟା ପଢ଼ିବା କଥା, ସେଠି ବହୁତ ବଢ଼ିଆ ଲେଖା ହେଇଥାଏ।
ସମୁଦ୍ର ବେଳାରେ ଛୋଟ ପିଲାଟିଏ ଖେଳୁଥିବା ବେଳେ।
ଦିଅ। ଏ ଆମ ବାଡ଼ି କଦଳୀ ନା ମମି?
ହୁଁ, ଦେଖୁନୁ।
କେତେ ସୁନ୍ଦର କଦଳୀ। ଆମ ବାଡ଼ି କଦଳୀ ବହୁତ ମିଠା, ପୁରା ଚିନି ଭଳିଆ ମିଠା ଲାଗେ ନା ମମି? ମୁଁ ଟିକେ ଖାଇଦିଏ।
କଦଳୀ ଖାଅ, ପଟାସିୟମ୍ ବଢ଼ାଅ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଯାଇଛି। ମୁଁ ଏମିତି ମୂଲିଆ ଭଳିଆ କ'ଣ ପାଇଁ ହେଇଛି ଭାବୁଛନ୍ତି କି? ମୁଁ ହେଲା ମୁଣ୍ଡ ଧୋଇଛି ତ, ସେଥିପାଇଁ ଶୁଖେଇବା ପାଇଁ ତାକୁ ଟିକେ ଗୋଡ଼େଇ ଦେଇଛି। ତାପରେ ଏବେ ମୁଁ ଟିକେ ଛାତକୁ ଯିବି, ବସିବି ଆଉ ଚୁଟି ଶୁଖେଇଦେବି। ଓହୋ। ତ ମୁଁ ଆସିଗଲି ଛାତ ଉପରକୁ। ଛାତ ଉପରେ ବଢ଼ିଆ ଖରା ହେଉଥିଲା ଆଉ ମୁଁ ଟିକେ ବଡି ଲୋସନ୍ ଆପ୍ଲାଏ କରିଦେଲି ବଡ଼ିରେ ଆଣ୍ଡ ତାପରେ ଟିକେ ଗୋଟେ ବହି ପଢ଼ି ପଢ଼ି ମୁଁ ମୁଣ୍ଡ ଚୁଟି ଶୁଖେଇଦେଲି।
ଓ ଏଇ ଶୀତ ଦିନରେ ଖରା ହେଉଥିବ ଆଉ ଛାତ ଉପରେ ବସିଥିବ, ଓହ କି ଶାନ୍ତି! ବସି ବସି ପଢ଼ିଲି, ବୋର୍ ହେଇଗଲି, ଉଠିଗଲି, ଚାଲି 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 ପଢ଼ିଲି, ପୁଣି ବସିଲି, ଏମିତି ଚାଲିଥାଏ ମୋର। ଆଉ ଆପଣମାନେ ସେଇ ଭିତରେ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉନାହାନ୍ତି।
ସୋ ଫାଇନାଲି ମୋ ଚୁଟି ଗୁଡ଼ା ଶୁଖିଗଲାଣି ଖରାରେ ବସି ବସି। ନ୍ୟାଚୁରାଲ୍ ସନଲାଇଟ୍ରେ ଚୁଟି ବହୁତ ଜଲ୍ଦି ଶୁଖିଯାଏ। ସୋ ମୋ ଚୁଟି ଶୁଖିଗଲାଣି, ତଳ ଗୁଡ଼ା ଟିକେ ଟିକେ ଶୁଖିନି, ସେ ବି ଶୁଖିଯିବ। ଇଏ ଆମର ବ୍ରେକଫାଷ୍ଟ ଅଛି। ଏଇଟା କି ମମି? ବିନ୍ସ ଆଳୁ ଭଜା।
ଭଜା।
ୟା ସହିତ ରୁଟି ଖାଇଦେବା, ଆମେ ମୁଢ଼ି ଖାଇଦେବା, ଆଉ ଯାହା ହେଲେ ଗୋଟେ ଖାଇଦେବା।